ଦର୍ଶକ ବନ୍ଧୁ, ଆପଣ ଭୁବନେଶ୍ୱର ରହୁଛନ୍ତି ଆଉ ନିଜକୁ ସୁରକ୍ଷିତ ମନେ କରୁଛନ୍ତି କି? ତେବେ ଆପଣ ଭୁଲ ଭାବୁଛନ୍ତି, କାହିଁକି ନା ଭୁବନେଶ୍ୱରରେ ଏବେ ଦିନ ହେଉ କି ରାତି, ପ୍ରତିଟି ସମୟରେ ଅପରାଧୀଙ୍କର ଆଡ୍ଡା ଦେଖିବାକୁ ମିଳୁଛି। ଖୁଲାମ ଖୁଲା ଅପରାଧୀମାନେ ନିଜର ଅପରାଧ ଘଟାଉଛନ୍ତି, ଆଉ ଅପରାଧ ଘଟାଇବା ପରେ ଏଭଳି ଚମ୍ପଟ ମାରୁଛନ୍ତି ଯାହାର ସୁରାକ ମଧ୍ୟ ପୋଲିସ ପାଇପାରୁନାହିଁ। ଆପଣ ଭାବୁଥିବେ ଆଜି ମୁଁ ଏ କଥା କାହିଁକି କହୁଛି, କାହିଁକି ଭୁବନେଶ୍ୱରକୁ ଅସୁରକ୍ଷିତ କହୁଛି। ଭୁବନେଶ୍ୱରରେ ଆଜି ଦୁଇ ଦୁଇଟି ଘଟଣା ଘଟିଛି, ଆଉ ଦୁଇ ଦୁଇଟି ଘଟଣାର ଚିତ୍ର ଆପଣ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣ ଭୟଭୀତ କରିବେ। ଯେଉଁ ସମୟରେ ବିଧାନସଭା ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ, ଠିକ୍ ସେତିକି ବେଳେ ପୋଲିସକୁ ଚକମା ଦେଇଛନ୍ତି ଅପରାଧୀ। ଇଏ ରାତି ନୁହଁ, ଦିନରେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୁରା କାହାଣୀ କହିବା ପୂର୍ବରୁ ଆମେ ଆଜି ଆପଣଙ୍କୁ ଦୁଇଟି ସିସିଟିଭି ଫୁଟେଜ ଦେଖାଉଛୁ। ଗୋଟିଏ ଫୁଟେଜ ହେଉଛି ଜଣେ ବୃଦ୍ଧା ଚାଲି ଚାଲି ଆସୁଛନ୍ତି, ଦୁଇ ଜଣ ଯୁବକ ପଛରୁ ଆସିଲେ ଆଉ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଲୁଟି ନେଲେ। ବୃଦ୍ଧା ଜଣକ କିଛି ବୁଝିବା ଆଗରୁ ଦୁଇ ଜଣ ଯୁବକ କୁଆଡ଼େ ଉଭାନ ହୋଇଗଲେ। ଆଉ ଯେତେବେଳେ ବୃଦ୍ଧା ଜଣକ ଜାଣିଲେ ଯେ ତାଙ୍କ ବେକରେ ଚେନ୍ ନାହିଁ, ତେଣୁ ସେ ସ୍ପଷ୍ଟ ହେଲେ ଯେ ଲୁଟେରା ଆସିଥିଲେ ଆଉ ବେକରୁ ଚେନ୍ କାଟି ଛୁ ମାରିଲେ। ଇଏ ଯେଉଁ ଭିଜୁଆଲ ରହିଛି ଆପଣଙ୍କର ସ୍କ୍ରିନ୍ରେ, ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଜଣେ ବୃଦ୍ଧାଙ୍କୁ ଦୁଇ ଜଣ ଯୁବକ ଲୁଟ୍ କରିଛନ୍ତି। ସମୟ ସକାଳ 7ଟା। ଯେଉଁ ସମୟରେ ବୃଦ୍ଧା ଜଣକ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରୁଥିଲେ, ଠିକ୍ ସେତିକି ବେଳେ ଦୁଇ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଆସିଥିଲେ। ସେମାନଙ୍କ ମୁହଁରେ ମାସ୍କ ଥିଲା। ଯେତେବେଳେ ଟିକିଏ ନିଛାଟିଆ ଜାଗା ଦେଖିଲେ, ଜଣେ ସ୍କୁଟିକୁ ସ୍ଲୋ କଲା ଆଉ ପଛରେ ବସିଥିବା ଯୁବକ ଜଣକ ଓହ୍ଲେଇ ପଡ଼ିଲା ଆଉ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଧରି ପୁଣି ଥରେ ସ୍କୁଟିରେ ବସି ଚମ୍ପଟ ମାରିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ବୃଦ୍ଧା କିଏ। ଏ ବୃଦ୍ଧା ଜଣକ ହେଉଛନ୍ତି ଓଡ଼ିଶା ପୋଲିସର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା, ଜଣେ ଅତିରିକ୍ତ ପୋଲିସ ଏସ୍ପିଙ୍କ ମା। ଅର୍ଥାତ୍ ଅତିରିକ୍ତ ଏସ୍ପିଙ୍କ ମା ହେଉଛନ୍ତି ଏ ବୃଦ୍ଧା। ତାଙ୍କ ପୁଅ ପୋଲିସରେ ଚାକିରି କରୁଛନ୍ତି, କିନ୍ତୁ ମା ଏଠି ଅସୁରକ୍ଷିତ ହୋଇପଡ଼ିଛନ୍ତି। ଯେଉଁ ସମୟରେ ପୁଅ ଡ୍ୟୁଟିକି ଯାଇଥିଲେ, ସେ ସମୟରେ ସକାଳୁ ମା ପ୍ରାତଃ ଭ୍ରମଣ କରୁଥିଲେ, କିନ୍ତୁ ଲୁଟେରା ଦେଖନ୍ତିନି ଯେ କିଏ ପୋଲିସର ମା କିମ୍ବା କିଏ ପୋଲିସ ବୋଲି। ଲୁଟେରାଙ୍କ ଉଦ୍ଦେଶ୍ୟ ହେଉଛି ଲୁଟ୍ କରିବା। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ଇଏ ଯେଉଁ ଘଟଣା ଘଟିଛି, ଏ ଘଟଣା ହେଉଛି ଚନ୍ଦ୍ରଶେଖରପୁର ଥାନା ଅଧୀନ ଶୈଳଶ୍ରୀ ବିହାର ଅଞ୍ଚଳରେ। ଏ ସିସିଟିଭିର ଭିଜୁଆଲ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଦୁଇ ଦୁର୍ବୃତ୍ତ କିଭଳି ଭାବରେ ଜଣେ ବୃଦ୍ଧାଙ୍କୁ ଲୁଟ୍ କଲେ। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଲା, ସିସିଟିଭିକୁ ଜବତ କଲା ଆଉ ଯାଞ୍ଚ କଲା। ଯେହେତୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା, ତେଣୁ ପୋଲିସ ପୁରା ଘଟଣାକୁ ଗୁରୁତ୍ୱ ଦେଲା। ପୋଲିସ ଚେଷ୍ଟା କଲା ଏ ଘଟଣାର କିଭଳି ଭାବରେ ସଠିକ୍ ଇନକ୍ୱାରି କରିବ ଆଉ ଅପରାଧୀଙ୍କୁ ଧରିବ। ପୋଲିସ ଯେତେବେଳେ ସିସିଟିଭିକୁ ଯାଞ୍ଚ କଲା, ଜଣାପଡ଼ିଲା ଦୁଇ ଲୁଟେରା ସୁନା ଚେନ୍ ଧରି ସେଇ ସ୍କୁଟିରେ ଚନ୍ଦକା ଆଡ଼କୁ ଯାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ଖୋଜ ଖବର ପାଇପାରିଲା ନାହିଁ କମିଶନର ପୋଲିସ। ଯେଉଁଠି ଜଣେ ପୋଲିସର ମା, ଜଣେ ପୋଲିସ ବାବୁଙ୍କ ମା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଠି ସାଧାରଣ ଲୋକ କେତେ ସୁରକ୍ଷିତ ତାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ହେଉଥିଲା। ଆଉ ଯେଉଁ ସମୟରେ ଲୁଟପାଟ ହୋଇଛି, ଏ ସମୟ ହେଉଛି ବିଧାନସଭା ଚାଲିଥିବା ସମୟରେ। ବିଧାନସଭା ଆରମ୍ଭରୁ କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ସମସ୍ତେ ବିଧାନସଭା ସୁରକ୍ଷା ଦାୟିତ୍ୱରେ ଥିଲେ ଆଉ ଏହାର ଫାଇଦା ନେଇଥିଲେ ଦୁଇ ଲୁଟେରା। ସକାଳୁ ସକାଳୁ ଏଭଳି ଭାବରେ ଲୁଟପାଟ କଲେ। ଆଉ ଗୋଟିଏ ଭିଜୁଆଲ ଦେଖନ୍ତୁ, ଏ ସିସିଟିଭି ଫୁଟେଜ ହେଉଛି କଳିଙ୍ଗ ବିହାର ଅଞ୍ଚଳର। ଗୋଟିଏ ସୁନା ଦୋକାନ ଭିତରେ ଜଣେ ଯୁବକ ମାସ୍କ ପିନ୍ଧି, ଧଳା ସାର୍ଟ ପିନ୍ଧି ଠିଆ ହୋଇଛନ୍ତି ଆଉ ସୁନା ଦୋକାନର ସେଲ୍ସମ୍ୟାନକୁ ସେ ବିଭିନ୍ନ ସୁନା ଗହଣା ଦେଖିବାକୁ କହୁଛନ୍ତି। ନିଜର ଭଉଣୀ ବାହାଘର ଅଛି ଆଉ ସେଇଥିପାଇଁ ମୁଦି, ସୁନା ଚେନ୍ ଦରକାର। ସେଲ୍ସମ୍ୟାନ୍ ଭାବିଲେ ଇଏ ହେଉଛନ୍ତି ଜଣେ ଗ୍ରାହକ, ତାଙ୍କ ଦୋକାନରୁ କିଣିବେ, ସେଇଥିପାଇଁ ସେ ଗୋଟିଏ ପରେ ଗୋଟିଏ ସୁନା ମୁଦି ଏ ବ୍ୟକ୍ତି ଜଣକୁ ଦେଖାଉଥିଲେ କିମ୍ବା ଏ ଲୁଟେରା ଜଣକୁ ଦେଖାଉଥିଲେ। ଲୁଟେରା ଜଣକ କିମ୍ବା ଯୁବକ ଜଣକ ସୁନା ମୁଦି ଗୁଡ଼ିକ ଆଙ୍ଗୁଠିରେ ଭର୍ତ୍ତି କରୁଥିଲେ କିମ୍ବା ଆଙ୍ଗୁଠିରେ ଲଗେଇ ମାପ ଦେଖୁଥିଲେ କେଉଁଟା ବଡ଼ ହେଉଛି, କେଉଁଟା ଛୋଟ ହେଉଛି। ଆଉ ଏକଥା ବି କହୁଥିଲେ ଯେ ନିଜ ଘର ଲୋକ ଆସୁଛନ୍ତି, ସେମାନେ ଆସିଲା ପରେ ଏସବୁର ମୂଲ୍ୟ ଦିଆଯିବ। ଯେହେତୁ ଭଉଣୀ ବାହାଘର, ତେଣୁ 5ଟି ସୁନା ମୁଦି ଯିବ ଆଉ 2ଟି ସୁନା ଚେନ୍ ଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ ଏଣେ ତେଣେ ବି ଅନଉଛନ୍ତି, ଦେଖୁଛନ୍ତି ଦୋକାନର କେଉଁଠି ସିସିଟିଭି ଲାଗିଛି ଆଉ ଦୋକାନର କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି। ପ୍ରାୟ 5ରୁ 7 ମିନିଟ୍ ଧରି ସେ ବିଭିନ୍ନ ଅଳଙ୍କାର ଦେଖିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଅଳଙ୍କାରର ରେଟ୍ ପଚାରିଲେ, ଦାମ ପଚାରିଲେ ଆଉ ସବୁର ବିଲ୍ କରିବାକୁ କହିଲେ। ଯେଉଁ ସମୟରେ ସେଲ୍ସମ୍ୟାନ୍ ଜଣକ ବିଲ୍ ତିଆରି କରୁଥିଲେ, ସେତିବେଳେ ଯୁବକ ଜଣକ ସୁନା ମୁଦି ଆଉ ସୁନା ଚେନ୍କୁ ନିଜ ପକେଟରେ ଭର୍ତ୍ତି କରୁଥିଲା। ଏ କଥା ଜାଣିବା ପରେ ସେଲ୍ସମ୍ୟାନ୍ ହଠାତ୍ ତାକୁ ଅଟକେଇଲା ବେଳକୁ ଯୁବକ ଜଣକ ପାଖରେ ଆଣିଥିବା ଗୋଟିଏ ସ୍ପ୍ରେକୁ ସେଲ୍ସମ୍ୟାନଙ୍କ ମୁହଁକୁ ମାରି ଦେଇଥିଲେ ବା ସ୍ପ୍ରେ କରିଥିଲେ। ଯଦିଓ ସେଲ୍ସମ୍ୟାନ୍ ଜଣକ ଯୁବକକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ତାଙ୍କ ଆଖିରେ ସ୍ପ୍ରେ ବାଜିଲା, ତେଣୁ ସେ ଆଉ ତାକୁ କାବୁ କରିବାରେ ସକ୍ଷମ ହେଲେ ନାହିଁ। ଯୁବକ ଜଣକ ସୁନା ଚେନ୍ ଆଉ ସୁନା ମୁଦି ଧରି ଚମ୍ପଟ ମାରିଲେ। ପୋଲିସ ପାଖରେ ଅଭିଯୋଗ ହେଲା। ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, ତଦନ୍ତ ଆରମ୍ଭ କଲା ଆଉ ଜଣାପଡ଼ିଲା ଯେଉଁ ସୁନା ଅଳଙ୍କାର ଚୋରି ହୋଇଛି କିମ୍ବା ଲୁଟ୍ ହୋଇଛି, ଏହାର ଦାମ 6ରୁ 7 ଲକ୍ଷ ଟଙ୍କା। ସିସିଟିଭି ଫୁଟେଜକୁ ଧରି ପୋଲିସ ଏବେ ଇନକ୍ୱାରି କରୁଛି। ପୋଲିସ ଚେଷ୍ଟା କରୁଛି ଯେ କିଭଳି ଭାବରେ ଲୁଟେରାଙ୍କୁ ଗିରଫ କରିବ, କାହିଁକି ନା ଲୁଟେରାଙ୍କ ଚିତ୍ର ମୁହଁରେ କିମ୍ବା ମୁହଁରେ ଯେତେବେଳେ ମାସ୍କ ପିନ୍ଧିଥିଲେ ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ। କିନ୍ତୁ ପୋଲିସ ଚେଷ୍ଟା କରୁଛି ଯେତିକି ଦେଖାଯାଉଛି ସେତିକି ତାକୁ ଚିହ୍ନିବା ପାଇଁ ଆଉ ତାଙ୍କୁ ଧରିବା ପାଇଁ। ଏ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ଏବେ ଆପଣମାନେ କୁହନ୍ତୁ ଯେ ରାଜଧାନୀବାସୀଙ୍କ ପାଇଁ ରାଜଧାନୀ କେତେ ସୁରକ୍ଷିତ, ଆପଣମାନେ କେତେ ସୁରକ୍ଷିତ? ଆପଣ ପ୍ରତିଦିନ ପ୍ରାତଃ ଭ୍ରମଣ କରୁଥିବେ ଆଉ ଯେକୌଣସି ମୁହୂର୍ତ୍ତରେ ବି ଲୁଟେରାମାନେ ଆପଣଙ୍କୁ ପିଛା କରୁଥିବେ ଆଉ ସୁଯୋଗ ଦେଖିଲେ ଲୁଟପାଟ କରିବେ। ଆଉ ଏଭଳି ଭାବରେ ଏକୁଟିଆ ଦୋକାନୀକୁ ମଧ୍ୟ ଲୁଟେରାମାନେ ରେକି କରନ୍ତି ଆଉ ଲୁଟପାଟ କରନ୍ତି। ଏ ଦୁଇଟି ଘଟଣା ପରେ ଆଜି କମିଶନର ପୋଲିସର ଟେନସନ୍ ବଢ଼ିଯାଇଛି। ଗୋଟିଏ ପଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା, ଅନ୍ୟପଟେ ସୁନା ଦୋକାନରୁ ସ୍ପ୍ରେ ମାରି ସୁନା ଲୁଟ୍ ହେଇଛି। ଦୁଇଟି ଯାକ ଘଟଣାକୁ ପୋଲିସ ଗୁରୁତ୍ୱ ଦେଇଛି, ଇନକ୍ୱାରି କରୁଛି। କେବଳ ସିସିଟିଭି ଫୁଟେଜ ପୋଲିସ ପାଖରେ ଅଛି, ନଚେତ୍ ପୋଲିସ ପାଖରେ ସେଭଳି କୌଣସି ସୁରାକ ନାହିଁ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ପୋଲିସ କହିବା କଥା ଯେ କେବଳ ଇନକ୍ୱାରି ଚାଲିଛି ଆଉ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। କିନ୍ତୁ ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ ଯେ ପୋଲିସ ଲୁଟେରାଙ୍କୁ କେତେ ଶୀଘ୍ର ଗିରଫ କରିପାରିବ, କାହିଁକି ନା ଏମାନେ ହେଉଛନ୍ତି ପ୍ରଫେସନାଲ ଲୁଟେରା। ଏମାନେ ସୁଯୋଗ ଦେଖିଲେ ଲୁଟପାଟ କରିବାରେ ବେଶ ମାହିର ଥାନ୍ତି। ପୋଲିସ ଏ ଲୁଟେରା ଦୁଇ ଜଣକୁ କିମ୍ବା ଗୋଟିଏ ପଟେ ପୋଲିସ ବାବୁଙ୍କ ମାଙ୍କ ବେକରୁ ସୁନା ଚେନ୍ ଲୁଟ୍, ଅନ୍ୟପଟେ ସୁନା ଦୋକାନରୁ ସୁନା ଲୁଟ୍, ଏ ଦୁଇଟି ଯାକ ଘଟଣାରେ ପୋଲିସ କେତେ ଶୀଘ୍ର ଇନକ୍ୱାରି କରି ପୁରା ଘଟଣାର ପର୍ଦ୍ଦାଫାଶ କରୁଛି ଆଉ ରାଜଧାନୀବାସୀଙ୍କୁ ସୁରକ୍ଷାକୁ ନେଇ ଲୋକମାନଙ୍କୁ ଭରସା ଦେଉଛି, ତାହା ଦେଖିବା କଥା। ଯଦି ପୋଲିସ ଦୁଇଟି ଯାକ ଘଟଣାରେ ଫେଲ୍ ମାରେ, ତେବେ ଲୋକମାନେ କିମ୍ବା ସାଧାରଣ ଲୋକମାନେ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆଜି ଏ କଥା ଏଇଥିପାଇଁ ଉଠିଲା, କାହିଁକି ନା ବିଧାନସଭା ପାଇଁ ସାରା ଭୁବନେଶ୍ୱରରେ ଆଜି ପୋଲିସ ଛାଉଣି। କମିଶନର ପୋଲିସ, ରାଜ୍ୟ ବାହାରୁ ମଧ୍ୟ ପୋଲିସ ଆସନ୍ତି। ପୁରା ବିଧାନସଭା ଚାରିପଟେ ପୋଲିସ ଛାଉଣି ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆଉ ପୋଲିସ ଚେଷ୍ଟା କରେ ଯେଉଁ ସମୟରେ ବିଧାନସଭା ଚାଲେ, ସେ ସମୟରେ ଯେଭଳି ଆଇନ ଶୃଙ୍ଖଳା ସ୍ଥିତି କୌଣସି ଉପୁଜି ନ ହୁଏ। ତେଣୁ ଯେତେବେଳେ ଦୁଇ ଦୁଇଟି ଘଟଣା ଗୋଟିଏ ଦିନେ ଘଟିଛି, ପୁରା ଘଟଣାକୁ ନେଇ ପୋଲିସ କିଭଳି ଇନକ୍ୱାରି କରୁଛି, କେତେ ଶୀଘ୍ର ପୋଲିସ ପୁରା ଘଟଣାର ଖୁଲାସା କରୁଛି, ତାହା ଦେଖିବାର କଥା। ନହେଲେ ଲୋକମାନେ ବି ଭୟଭୀତ ଅଛନ୍ତି ଆଉ ପୋଲିସ ଉପରୁ ଭରସା ବି ଉଠିଯିବ।